ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଏଥର ଗଣେଶ ପୂଜା ଉପଲକ୍ଷେ ଆସୁଛି ଏକ ନୂଆ ସିନେମା। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ପୂଜା ବଜାରରେ ନୂଆ ନୂଆ ସିନେମା ଆସିଥାଏ। କେତେବେଳେ ଅନୁଭବ ତ କେତେବେଳେ ବାବୁସାନ ଆଉ କେତେବେଳେ ଅରିନ୍ଦମ। ଏମାନଙ୍କୁ ନେଇ ରିଲିଜ୍ ହେଉଥିବା ନୂଆ ନୂଆ ଓଡ଼ିଆ ସିନେମା ଟକ୍କର ଦେଇଥାନ୍ତି ପୂଜା ବଜାରରେ, କେତେବେଳେ ଆକ୍ସନ୍ ସହିତ ଏବଂ ଦମଦାର ନୂଆ ହିଟ୍ ସିନେମା ସହିତ। କିନ୍ତୁ ଏକ ନୂଆ ଢଙ୍ଗରେ ଆସୁଅଛି ଏଥର ଗଣେଶ ପୂଜାରେ ନୂଆ ଏକ ଷ୍ଟାରକାଷ୍ଟ ଆଉ ନୂଆ ନାୟିକାଙ୍କ ସହିତ। ପ୍ରଥମ ଯୋଡ଼ି ସତ, କିନ୍ତୁ ପୂର୍ବରୁ ଏମାନେ ବହୁତ ଗୁଡ଼ାଏ ଚଳଚ୍ଚିତ୍ରରେ ପାଦ ଦେଇଛନ୍ତି। ପପୁ ପମ୍ପମ୍ ହାସ୍ୟ ଅଭିନେତା, ଯିଏକି ପ୍ରଥମେ ରଙ୍ଗିଲା ଟୋକାରେ ମଧ୍ୟ ନାୟକ ସାଜିଥିବା ବେଳେ ଆଖିରେ ଆଖିରେ ଓଡ଼ିଆ ଚଳଚ୍ଚିତ୍ରରେ ସାଜିଥିବା ନାୟିକା ଝିଲିକ, ଏବେ ଦୁଇ ଜଣ ଆସୁଛନ୍ତି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ରରେ। ପପୁ ପମ୍ପମ୍ଙ୍କ ସହିତ ନାୟିକା ଝିଲିକଙ୍କୁ ଦେଖିବା ପାଇବେ ଏଥର ଗଣେଶ ପୂଜାରେ ସିଦ୍ଧାର୍ଥ ମ୍ୟୁଜିକ୍ର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ। ପପୁ ପମ୍ପମ୍ଙ୍କର ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଟୋକାଟା ଫସିଗଲାର ଅପୂର୍ବ ସଫଳତା ପରେ ଏବେ ପାଦ ଦେଇଛନ୍ତି ମିଷ୍ଟର କନ୍ୟା ଓଡ଼ିଆ ଚଳଚ୍ଚିତ୍ରରେ। ସିଦ୍ଧାର୍ଥ ମ୍ୟୁଜିକ୍ର ଆସୁଥିବା ଏହି ମିଷ୍ଟର କନ୍ୟା ଓଡ଼ିଆ ଚଳଚ୍ଚିତ୍ରଟି ଦର୍ଶକ ବନ୍ଧୁମାନଙ୍କୁ କେତେ ଜୋର ପ୍ରଶଂସା ଦେଇପାରିବ ଏଥର ଗଣେଶ ପୂଜାରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଗୋଟେ ଗୀତ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି କି ଯେ ଚାଲିରେ ତୁମ ଲୋଟସ ଫୁଟେ, ଏମିତି ଏକ ଗୀତ ଯିଏକି ରସବତୀ ବିଲାସ ସଙ୍ଗ, ଯିଏକି ଡ୍ୟାନ୍ସ ସଙ୍ଗ ମଧ୍ୟ ହିଟ୍ ହେବାରେ ଲାଗିଛି ଏବଂ ଏହା ଏକ ପ୍ରଶଂସନୀୟ ମଧ୍ୟ ଉପଯୋଗ ହୋଇପାରିବ ଗୀତଟି। ତେଣୁ ଗୀତ ଏତେ ଜୋର ସଫଳତା ଦେଇ ଆସିଛି ମାନେ ସିନେମାଟି ନିଶ୍ଚିତ ବେଶ ମନୋରଞ୍ଜନ ଦେଇପାରିବ। ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।